ଦିନକୁ ଦିନ ବଦଳିବାରେ ଲାଗିଛି ଲୋକଙ୍କର ଖାଦ୍ୟ ପାନୀୟର ଅଭ୍ୟାସ ଆଉ ଜୀବନ ଧାରଣର ଶୈଳୀ। କୋଲ୍ଡ ଡ୍ରିଙ୍କସ୍ ପିଇବା ଆଜିକାଲି ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଗଲାଣି। ପିଲାଠୁ ବୟସ୍କ ସମସ୍ତେ ମୃଦୁ ପାନୀୟର ମାୟାରେ ପଡ଼ିଛନ୍ତି। ଘରକୁ କେହି ଯଦି କୁଣିଆ ଆସିଲେ ଆଜିକାଲି ଲୋକମାନେ ଆଉ ପୂର୍ବ ଭଳି ସରବତ ଦେଉନାହାନ୍ତି, କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି। ଖରାରୁ ଆସି ଲୋକେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ହେଲେ ଶୋଷ ମେଣ୍ଟାଇବା ପାଇଁ ଆମେ ପିଉଥିବା କୋଲ୍ଡ ଡ୍ରିଙ୍କସ୍ ବି ସ୍ୱାସ୍ଥ୍ୟ ଉପରେ କେତେ ଖରାପ ପ୍ରଭାବ ପକାଇପାରେ, ସେ କଥା କେବେ ଆପଣ ଚିନ୍ତା କରିଛନ୍ତି କି ଦର୍ଶକ ବନ୍ଧୁ? ଏନେଇ ସତର୍କ କରାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କୋଲ୍ଡ ଡ୍ରିଙ୍କସ୍ ପିଇବା ଶରୀର ପାଇଁ କ୍ଷତିକାରକ। ଏଥିରେ ସୁଗରର ମାତ୍ରା ଅଧିକ ଥିବାରୁ ଶରୀରର ଅନେକ ପ୍ରକାରର ରୋଗ ସୃଷ୍ଟି ପାଇଁ ଏହି କୋଲ୍ଡ ଡ୍ରିଙ୍କସ୍ ଦାୟୀ ହୋଇଥାଏ। ଏବେ ନଜର ପକାନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଶରୀରରେ କ'ଣ କ୍ଷତି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ପେଟରେ ଚର୍ବି ବଢ଼ିଯାଇଥାଏ ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। ମଧୁମେହ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଉଚ୍ଚ ରକ୍ତଚାପ ରୋଗୀଙ୍କର ସମସ୍ୟାକୁ ବଢ଼ାଇ ଦେଇଥାଏ। ଇନ୍ସୁଲିନର ସନ୍ତୁଳନ କୋଲ୍ଡ ଡ୍ରିଙ୍କସ୍ ଯୋଗୁଁ ବିଗିଡ଼ି ଯାଇଥାଏ। ହୃଦରୋଗୀଙ୍କର କୋଲେଷ୍ଟ୍ରଲ ଏବଂ ରକ୍ତ ସଞ୍ଚାଳନ ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ଶିଶୁମାନେ ସହଜରେ ମୋଟାପଣର ଶିକାର ହୋଇଥାନ୍ତି, କାରଣ ସେମାନେ କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି। ସ୍ୱାସ୍ଥ୍ୟ ବିଭାଗ ଏନେଇ ବିଜ୍ଞାପନ ବି ଦେଇଛି, ଟ୍ୱିଟ୍ କରି କହିଛି, ଖରାରୁ ଆସି ଆପଣ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ସାରା ଦେଶରେ ଯେତେବେଳେ କୋଲ୍ଡ ଡ୍ରିଙ୍କସର ଚାହିଦା ବଢ଼ି ବଢ଼ି ଚାଲିଛି, ସେତିକି ବେଳେ ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନଭାୟରମେଣ୍ଟର ରିସର୍ଚ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ଦିନ ତଳେ, କିଛି ବର୍ଷ ତଳେ ସର୍ବସାଧାରଣ ରଖିଥିଲା। ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା ଦର୍ଶକ ବନ୍ଧୁ। ଏହି ଗବେଷଣା ସଂସ୍ଥା ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଥିଲା, ଦିଲ୍ଲୀରେ ବିକ୍ରି ହେଉଥିବା କୋଲ୍ଡ ଡ୍ରିଙ୍କସରେ ନିର୍ଦ୍ଧାରିତ ମାତ୍ରାଠାରୁ ବହୁ ଅଧିକ ପରିମାଣର ରାସାୟନିକ ପଦାର୍ଥ ରହିଛି, ଯାହାକି ଅତ୍ୟନ୍ତ ମାରାତ୍ମକ। ଏହାକୁ ଅଧିକ ଦିନ ପିଇଲେ କ୍ୟାନ୍ସର ରୋଗରେ ଆପଣ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏହାଦ୍ୱାରା କମିଯାଇପାରେ। ପ୍ରଜନନ ସମ୍ପର୍କୀୟ ରୋଗ ବୃଦ୍ଧି ପାଇପାରେ। ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇପାରେ କୋଲ୍ଡ ଡ୍ରିଙ୍କସ୍। ସିଏସ୍ସିର ଏହି ରିପୋର୍ଟ ପରେ ଯେତେବେଳେ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, କେତେକ ରାଜ୍ୟ ସରକାର ନମୁନା ଯାଞ୍ଚ ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ସଂସଦ ପରିସରରେ କୋଲ୍ଡ ଡ୍ରିଙ୍କସର ବିକ୍ରି ଉପରେ କଟକଣା ଲଗାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟର ସମସ୍ତ କ୍ୟାଣ୍ଟିନରେ କୋଲ୍ଡ ଡ୍ରିଙ୍କସ୍ ବିକ୍ରିକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଥିଲେ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ଗୁଡ଼ିକର କର୍ତ୍ତୃପକ୍ଷମାନେ। ଆଜିକାଲି ଦେଖାଯାଉଛି, ଛୋଟ ଛୋଟ ପିଲାମାନେ ଘର ଖାଦ୍ୟ ଅପେକ୍ଷା ଫାଷ୍ଟଫୁଡ୍ ଖାଇବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ତା ସାଙ୍ଗକୁ କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଭ୍ୟାସ ଆମ ପିଲାମାନଙ୍କର ହୋଇଯାଇଛି। ଏସବୁ କାରଣରୁ ପିଲାମାନେ ଛୋଟବେଳୁ ମେଦ ବୃଦ୍ଧିର ଶିକାର ହେଉଛନ୍ତି। ତେଣୁ ସୁସ୍ଥ ଜୀବନ ବଞ୍ଚିବା ପାଇଁ ହେଲେ ଫାଷ୍ଟଫୁଡ୍ ଆଉ ମୃଦୁ ପାନୀୟ ଠାରୁ ଦୂରରେ ରହିବା ଜରୁରୀ ଦର୍ଶକ ବନ୍ଧୁ। ଏବଂ ଆପଣଙ୍କ ମନ ଭିତରେ ଏତିକି ବେଳେ ପ୍ରଶ୍ନ ଆସିପାରେ, ଯଦି କୋଲ୍ଡ ଡ୍ରିଙ୍କସ୍ ନ ପିଇବୁ ତାହେଲେ କ'ଣ ପିଇବୁ? ଶୋଷ ମେଣ୍ଟାଇବା ପାଇଁ ଆପଣମାନେ ଖରା ଦିନେ ଆଖୁ ରସ ପିଇପାରିବେ, ନଡ଼ିଆ ପାଣି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, ବେଲପଣା, ଜଲଜିରା, ଲସି ଭଳି ପାନୀୟ ପିଇପାରିବେ, ଯାହାକୁ ପିଇଲେ ଆପଣ ସୁସ୍ଥ ରହିବା ସହ ଆପଣଙ୍କର ଶୋଷ ବି ମେଣ୍ଟି ପାରିବ। ଡକ୍ଟର ହରିଶ ଚୌଧୁରୀ ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ, ଯେ ସେଭଳି କିଛି ପ୍ରାମାଣିକ ତଥ୍ୟ ଆମ ପାଖରେ ଅଛି କି କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆମର ବଡ଼ ଧରଣର କ୍ଷତି ହୋଇଥାଏ?
ପ୍ରଥମ ତଥ୍ୟ ଯେଉଁ କଥା ଆପଣ କହିଲେ, ଛୋଟ ପିଲାଙ୍କ କ୍ଷେତ୍ରରେ ମେଦବହୁଳତା ବର୍ତ୍ତମାନ ଗୋଟେ ବଡ଼ ମହାମାରୀ ଭାରତରେ। ଚାଇନାକୁ ଛାଡ଼ିଦେଲେ ଭାରତ ହେଉଛି ଦ୍ୱିତୀୟ ଦେଶ ଯେଉଁଥିରେ ଛୋଟ ପିଲାଙ୍କ କ୍ଷେତ୍ରରେ ମେଦବହୁଳତା ବିଗତ 15 ବର୍ଷ ଧରି ବଢ଼ି ଚାଲିଛି ଏବଂ ବର୍ତ୍ତମାନ 15% ପାଖାପାଖି ଅଛି। ଆପଣ ଗୋଟେ ବଢ଼ିଆ ଉଦାହରଣ ଦେଉଥିଲେ ଯେ କ'ଣ ପିଇବେ ଯଦି କୋଲ୍ଡ ଡ୍ରିଙ୍କସ୍ ନ ପିଇବେ। ମୁଁ ଏଇଠି କହିବାକୁ ଚାହେଁ ଯେ ଘରେ ଯେଉଁ ଲୋକ ଆସିଲେ ଆମେ ଆଗରୁ ସରବତ ଦେଉଥିଲେ। ସରବତରେ ଗୋଟେ ଗ୍ଲାସ୍ ସରବତରେ ଗୋଟେ ଚାମଚ ଚିନି ପଡ଼େ, କିନ୍ତୁ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସରେ ଚିନିର ମାତ୍ରାକୁ ଯେଉଁମାନେ ଜାଣିବେ, ସେମାନେ ହୁଏତ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା ଛାଡ଼ିଦେବେ। ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସରେ ମାତ୍ର ଚିନି ସଂଖ୍ୟା ଥାଏ 6ରୁ 8 ଟି ସ୍ପୁନ୍। ଯେଉଁ ଗୋଟେ ଟି ସ୍ପୁନ୍ରେ ଆମେ ସରବତ ବନେଇକି ଦିଏ ଲୋକଙ୍କୁ welcome drink ହିସାବରେ, 6ରୁ 8 ଟି ସ୍ପୁନ୍ ସୁଗାର ଯଦି ଗୋଟେ ଗ୍ଲାସ୍ ପାଣିରେ ପଡ଼େ, ସେଇଟା ପିଇବା ଯାହା, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସ୍ ପିଇବା ସେୟା।
ଏଇ ତଥ୍ୟ କମ୍ପାନୀ
ଅଧିକ ଚିନି ଯଦି ଆମ ଶରୀରକୁ ଯାଏ, ଡକ୍ଟର ଚୌଧୁରୀ, ତାହେଲେ ଆମର କ'ଣ କ୍ଷତି ହୁଏ ଯଦି ଜଣେ ଅଧିକ ଚିନି ଖାଏ?
ବଢ଼ିଆ କଥା ପଚାରିଲେ ଯେ ଆମେ ଯାହା ଖାଦ୍ୟ ଖାଉଛେ, ଖାଦ୍ୟରେ ସୁଗାର ଅଂଶ ଥାଏ, ପ୍ରୋଟିନ୍ ଅଂଶ ଥାଏ ଏବଂ ଲିପିଡ଼ ଅଂଶ ଥାଏ, ବା ଯାହାକୁ ଆମେ କହୁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଲିପିଡ଼, ତିନିଟା ଖାଦ୍ୟର ମୁଖ୍ୟ ଅଂଶ। ଯଦି ଆମେ କାର୍ବୋନେଟେଡ୍ ବିଭରେଜ୍ କଥା ଦେଖିବା, ଯେଉଁ ସଫ୍ଟ ଡ୍ରିଙ୍କସ୍ ହେଉ, କୋଲ୍ଡ ଡ୍ରିଙ୍କସ୍ ହେଉ, ଏ କଥା ଦେଖିବା, ସେଥିରେ ଫ୍ରି ସୁଗାର ଥାଏ। ଫ୍ରି ସୁଗାର ମାନେ ଚିନି ଦାନା ଆକାରରେ ବା ଚିନି ଆକାରରେ ଆପଣ କେତେ ସିଧାସଳଖ ପାଉଛନ୍ତି, that is called free sugar. କିନ୍ତୁ ଆମେ ଯେଉଁ ଖାଦ୍ୟ ଭାତ ଖାଉଛେ, ରୁଟି ଖାଉଛେ, ଦୈନନ୍ଦିନ ନର୍ମାଲ ଖାଦ୍ୟ ଖାଉଛେ, ସେଥିରେ ବି ସୁଗାର ଅଛି, କିନ୍ତୁ କମ୍ପ୍ଲେକ୍ସ ଫର୍ମରେ ଅଛି, ଯାହାକି ଆପଣଙ୍କ ଶରୀରର ଅନ୍ତନଳୀରେ ବା ପାକସ୍ଥଳୀରେ ହଜମ ହୁଏ ଏବଂ ସେ ଆପଣଙ୍କୁ ଶରୀରକୁ ଶକ୍ତି ଯୋଗାଏ। କିନ୍ତୁ ଯେତେବେଳେ ସେ ଫ୍ରି ସୁଗାର ଫର୍ମରେ ଆପଣ ସିଧାସଳଖ ପାଇଯାଉଛନ୍ତି, ସେ ଆପଣଙ୍କର ଅବେସିଟି କରିବାରେ, ଶରୀରରେ ମେଦବହୁଳତା ଜମେଇବାରେ, ଡାଇବେଟିସ୍, ବ୍ଲଡ଼ ପ୍ରେସର ସୃଷ୍ଟି କରିବାରେ ସହାୟକ ହେଉଛି। ଯେଉଁଭଳି ଆମେ ଲୁଣ ଖାଉଛେ, ଯଦି ଆମେ ପଜିଟିଭ୍ ନ୍ୟୁଟ୍ରିଏଣ୍ଟ ଆଉ ନେଗେଟିଭ୍ ନ୍ୟୁଟ୍ରିଏଣ୍ଟ କଥା କହିବା, ନେଗେଟିଭ୍ ନ୍ୟୁଟ୍ରିଏଣ୍ଟରେ ଆପଣ ଆନ୍ତର୍ଜାତିକ ସ୍ତରରେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆସିବ ସୁଗାର, ଦ୍ୱିତୀୟରେ ଲୁଣ, ତୃତୀୟରେ ମେଦବହୁଳ ଖାଦ୍ୟ ବା ତେଲ। ଏଇ ତିନିଟା ହେଉଛି ନେଗେଟିଭ୍ କଣ୍ଟେଣ୍ଟ। ଯେତେବେଳେ ଆ ଉପରେ ନେଇ ଆପଣ ମୋତେ ପଚାରିବେ, କିଛି ତଥ୍ୟ ଅଛି କି ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇଲେ କ'ଣ ମେଦବହୁଳତା ହେଇଯିବ, ଆଉ କିଛି ନାହିଁ, ଅଲଗା କାରଣ କିଛି ମେଦବହୁଳତାର ନାହିଁ? ଏ କଥା ମଧ୍ୟ ଯେତେବେଳେ ବୈଜ୍ଞାନିକମାନେ ସାରା ବିଶ୍ୱରେ ଷ୍ଟଡି କଲେ, ଦୁଇଟି ଗ୍ରୁପ୍ ଷ୍ଟଡି କଲେ। କମ୍ପାନୀମାନେ ଯେଉଁମାନେ କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର କରୁଛନ୍ତି ବା ବିକୁଛନ୍ତି, ସେମାନେ ମଧ୍ୟ ଗୋଟେ ଷ୍ଟଡି କଲେ। ସେମାନେ ଦେଖେଇଲେ ଯେ ଖାଲି କୋଲ୍ଡ ଡ୍ରିଙ୍କସ୍ ମେଦବହୁଳତାର କାରଣ ନୁହଁ। କିନ୍ତୁ ଯେତେବେଳେ ବଡ଼ ବଡ଼ ୟୁନିଭର୍ସିଟିରେ ରିସର୍ଚ୍ଚର୍ସ ମାନେ, ଡକ୍ଟରମାନେ ସବୁ କଲେ, ସେମାନେ ବହୁତ ପାଖାପାଖି 48ରୁ 50% ପଜିଟିଭ୍ କୋରିଲେସନ୍ ପାଇଲେ। ଯେଉଁମାନଙ୍କ କ୍ଷେତ୍ରରେ କୋଲ୍ଡ ଡ୍ରିଙ୍କସ୍ ପିଇବାର ମାତ୍ରା ଅଧିକା, ସେମାନଙ୍କ କ୍ଷେତ୍ରରେ ମେଦବହୁଳତାର ହାର, ଡାଇବେଟିସ୍ର ହାର, କୋଲେଷ୍ଟ୍ରଲ ବଢ଼ିବାର ହାର, ହାର୍ଟ ଡିଜିଜ୍ର ହାର ଅନେକ ମାତ୍ରାରେ ଅଧିକା।
କିନ୍ତୁ ଡକ୍ଟର ଚୌଧୁରୀ, ଏତେ ସବୁ ଏତେ ସବୁ ସତ୍ତ୍ୱେ କୋଲ୍ଡ ଡ୍ରିଙ୍କସର ବିକ୍ରି କେମିତି ବଢୁଛି?
ଇଏ ଗୋଟେ ଇଣ୍ଟରନ୍ୟାସନାଲ ଡିବେଟ୍। 1942 ମସିହାରେ
ସରକାର କାହିଁକି ଆ ଉପରେ ନିଷେଧାଜ୍ଞା ଜାରି କରୁନାହାନ୍ତି? କାହିଁକି କୋଲ୍ଡ ଡ୍ରିଙ୍କସକୁ ବ୍ୟାନ୍ କରୁନାହାନ୍ତି? ଆଉ କହୁଛନ୍ତି ଯେ ଆପଣ ପିଅନ୍ତୁ ନାହିଁ, କିନ୍ତୁ ଓଡ଼ିଶା ମାର୍କେଟରେ ଆମେ କୋଲ୍ଡ ଡ୍ରିଙ୍କସକୁ ବିକ୍ରି କରାଇ ଦେବୁ ନାହିଁ, ଏଭଳି ନିର୍ଦ୍ଦେଶନାମା କାହିଁକି ଦିଆଯାଇ ପାରିବନି?
ଆଜି ଭାରତରେ ଏବେ ଆମେ ଆରମ୍ଭ କଲୁ NCD wellness centre, ମାନେ ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଯେଉଁ ରୋଗ ମଣିଷଠୁ ମଣିଷକୁ ଡେଇପାରେ ନାହିଁ, ଡାଇବେଟିସ୍ ହେଉ, ବିପି ହେଉ, କୋଲେଷ୍ଟ୍ରଲ୍ ହେଉ, ମେଦବହୁଳତା ହେଉ, ଏଇଭଳିଆ ରୋଗକୁ NCD କୁହାଯାଏ। ଏଇ NCD ରୋଗକୁ ଯେ ଗୋଟେ ମହାମାରୀର ରୂପ ନେଲାଣି ଧୀରେ ଧୀରେ, ତା ପାଇଁ ଆମେ ଆଜି ଭାରତରେ ପଦକ୍ଷେପ ନେବା ଆରମ୍ଭ କରିଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅନେକ ଦେଶ ଅଛନ୍ତି ଯେଉଁମାନେ ଛୋଟ ପିଲାଙ୍କର ସ୍କୁଲ ଏରିଆରେ କୋଲ୍ଡ ଡ୍ରିଙ୍କସକୁ ବ୍ୟାନ୍ କରିଛନ୍ତି। କ୍ୟୁବା କଥା କୁହନ୍ତୁ, ନର୍ଥ କୋରିଆ କଥା କୁହନ୍ତୁ, ଏମାନେ ସ୍କୁଲରେ ବ୍ୟାନ୍ କରିଛନ୍ତି। ଅନେକ ଦେଶ ଅଛନ୍ତି ଗୋଟେ ସୁଗାର ଟ୍ୟାକ୍ସ ଲାଗୁ କରିଛନ୍ତି। ଯେହେତୁ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀମାନେ କୋଲ୍ଡ ଡ୍ରିଙ୍କସରେ ହାଇ ଆମାଉଣ୍ଟର ଫ୍ରି ସୁଗାର ଏଡ୍ କରୁଛନ୍ତି, ସେଇଥିପାଇଁ ଗୋଟେ ସେପାରେଟ୍ ସୁଗାର ଟ୍ୟାକ୍ସ ଲାଗୁ ହେଇଛି। ଯେଉଁ କଥା ସରକାର କଥା ଆପଣ କଥା ଉଠାଉଥିଲେ, ଆମ ଦେଶରେ ହୁଏତ ସେଇ ସମୟ ଆସିଗଲାଣି, କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ବା ମୃଦୁ ପାନୀୟ ଦ୍ୱାରା ଚାଇଲ୍ଡହୁଡ୍ ଅବେସିଟି ବା ମେଦବହୁଳତାର ହାର ଏକ ମହାମାରୀ ରୂପ ନେଲାଣି। ବର୍ତ୍ତମାନ ସମୟ ଆସିଛି ଆମେ ସୁଗାର ଟ୍ୟାକ୍ସ ଆକାରରେ ତାକୁ ଲାଗୁ କରିବା, ଯାହାଦ୍ୱାରା କି ବ୍ୟବହାର ଅନ୍ତତଃ ପକ୍ଷେ ଟିକେ କମିପାରିବ ଏବଂ ଲୋକମାନେ ଆଉ ଟିକେ ସଚେତନ ହେବେ। ଦ୍ୱିତୀୟ କଥା, କୋଲ୍ଡ ଡ୍ରିଙ୍କସରେ ଯେଉଁ ଲେଖାଯାଏ, ଆପଣଙ୍କର ମେନୁସ୍କ୍ରିପ୍ଟ ବା ଲିଫଲେଟ୍ ଆକାରରେ ଯେଉଁ ଦିଆଯାଇଥାଏ, କେତେ ଏନର୍ଜି ଅଛି, କେତେ କାର୍ବୋହାଇଡ୍ରେଟ୍ ଅଛି, କେତେ ପ୍ରୋଟିନ୍ ଅଛି, କେତେ ଲବଣ ଅଂଶ ଅଛି, ତାକୁ ମଧ୍ୟ ଆଉ ଟିକେ ସ୍ପଷ୍ଟ ଭାବରେ ଲେଖା ହେବା ଉଚିତ ଯେ 100 ml କୋଲ୍ଡ ଡ୍ରିଙ୍କସରେ କେତେ ମାତ୍ରାରେ ଫ୍ରି ସୁଗାର ଅଛି। ଏ କଥା ମଧ୍ୟ କମ୍ପାନୀମାନେ ସ୍ପଷ୍ଟ ଭାବରେ ଲେଖିବା ଉଚିତ, ଯାହାଦ୍ୱାରା ଯେଉଁମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ଅଛି, ମେଦବହୁଳ ଅଛି, ସେମାନେ ଆଉ ଟିକେ କିଣିବା ଆଗରୁ ସତର୍କତା ଅବଲମ୍ବନ କରିବେ।
ସତର୍କ ରହିପାରିବେ। କିନ୍ତୁ ଡକ୍ଟର ଚୌଧୁରୀ, ହଁ, କୁହନ୍ତୁ।
ତୃତୀୟ କଥା ହେଉଛି ତୃତୀୟ କଥା ହେଉଛି କୋଲ୍ଡ ଡ୍ରିଙ୍କସର ସାଇଜ୍। ଯଦି ଆପଣ 1960 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବେ, କୋଲ୍ଡ ଡ୍ରିଙ୍କସର ସାଇଜ୍ଟା ବି ଗୋଟେ ବହୁତ ମ୍ୟାଟର କରେ। କେତେ ସାଇଜ୍ ବୋତଲରେ କୋଲ୍ଡ ଡ୍ରିଙ୍କସ୍ ଆସୁଛି, ସେଇ ଅନୁସାରେ ଫ୍ରି ଏଡେଡ୍ ସୁଗାର ଜଣେ ଲୋକ ନେବ। ଆପଣ ମଲ୍କୁ ଯାଆନ୍ତୁ, ସିନେମା ହଲ୍କୁ ଯାଆନ୍ତୁ, ଦେଖିବେ ସେମାନେ ଆପଣଙ୍କୁ 1 ଲିଟର କୋଲ୍ଡ ଡ୍ରିଙ୍କସ୍ ଦେବେ। 700 800 ଟଙ୍କା ନେବେ, କିନ୍ତୁ 1 ଲିଟର କୋଲ୍ଡ ଡ୍ରିଙ୍କସ୍ ଦେବେ ଆପଣଙ୍କୁ, 100 ml cold drinks ଦେବେନି।
1960 ମସିହାରେ ମାତ୍ର 6.5 ଆଉନ୍ସର କୋଲ୍ଡ ଡ୍ରିଙ୍କସ୍ ବୋତଲ ଆସୁଥିଲା। ଧୀରେ ଧୀରେ ଆମର ରେଗୁଲେସନ୍ ଅଭାବରୁ, ଆମ ସରକାରୀ କଟକଣା ଅଭାବରୁ କୋଲ୍ଡ ଡ୍ରିଙ୍କସ୍ ବୋତଲ ଆଜି 1.5 ଲିଟର, 2 ଲିଟର ପର୍ଯ୍ୟନ୍ତ ଆସୁଛି। ତେଣୁ ଲୋକ ଅଧିକା ପିଉଛନ୍ତି। ତେଣୁ କୋଲ୍ଡ ଡ୍ରିଙ୍କସ୍ ବି ଅଧିକା ନ ପିଇ ପାରିବେ, ବଡ଼ ବୋତଲର ସାଇଜରେ କିଭଳି କୋଲ୍ଡ ଡ୍ରିଙ୍କସ୍ ନ ଆସିବ, ଯେଉଁଠି ଓପନରେ କୋଲ୍ଡ ଡ୍ରିଙ୍କସ୍ ସର୍ଭ କରାହେଉଛି, କୋଲ୍ଡ ଡ୍ରିଙ୍କସ୍ ବାର୍ରେ ହେଉ ବା ସିନେମା ହଲ୍ ବା ମଲ୍ରେ ହେଉ, ସେଠି କିଭଳି ଭାବେ ତା ସାଇଜ୍ କମିବ, ଏ କଥା ପାଇଁ ମଧ୍ୟ ରେଗୁଲେସନ୍ ଆସିବା ଦରକାର।
ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି, ଏତେ ଟେଷ୍ଟି କେମିତି ହେଉଛି ଲାଗୁଛି କୋଲ୍ଡ ଡ୍ରିଙ୍କସ୍? ଜିଭକୁ ଭଲ ଲାଗୁଛି, ପାଟିକି ଭଲ ଲାଗୁଛି ବୋଲି ଆମେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ବୋତଲ ପିଇ ଦଉଛୁ।
ସାଧାରଣତଃ କାର୍ବୋନେଟେଡ୍ ବିଭରେଜ, ସେଇଥିପାଇଁ ତାକୁ କୁହାହେଉଛି କାର୍ବୋନେଟେଡ୍ ବିଭରେଜ। ଯେହେତୁ କାର୍ବନ ଡାଇଅକ୍ସାଇଡ୍ ପ୍ରେସରାଇଜ ଫର୍ମେଟରେ ରହୁଛି ଏବଂ ତା ଦେହରେ ଆର୍ଟିଫିସିଆଲ ସୁଇଟେନର, ଏତେ ହାଇ ଆମାଉଣ୍ଟର ଫ୍ରି ସୁଗାର ରହୁଛି, ତେଣୁ ଇଏ ବ୍ରେନ୍କୁ ବହୁତ ଶୀଘ୍ର ଷ୍ଟିମୁଲେଟ୍ କରୁଛି। ଆପଣ ଯେତେ ଅଧିକା ସୁଗାର ଖାଇବେ, ସେତେ ଶୀଘ୍ର ବ୍ରେନ୍କୁ ଷ୍ଟିମୁଲେଟ୍ କରିବ। ଏବଂ ଯେହେତୁ କାର୍ବନ ଡାଇଅକ୍ସାଇଡ୍ ପ୍ରେସରାଇଜ ଫର୍ମରେ ରହୁଛି, କାର୍ବୋନେଟେଡ୍ ରହୁଛି, ଆର୍ଟିଫିସିଆଲ ସୁଇଟେନର ରହୁଛି ଏବଂ ଅନ୍ୟାନ୍ୟ କେମିକାଲ ପ୍ରିଜର୍ଭେଟିଭ୍ କିଛି ରହୁଛି, ପାଟିକୁ ଯେତିକି ସ୍ୱାଦ ଲାଗୁଛି, ସେତେ ଶୀଘ୍ର ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରୁଛି। ସେଇଥିପାଇଁ ସାମୟିକ ପାଇଁ ଏ ଗୋଟେ ଅତି ଆଶ୍ୱସ୍ତିକର ବା ରୁଚିକର ମନୋଭାବ ତିଆରି କରୁଛି ଶରୀରରେ। ସେଇଥିପାଇଁ ମଣିଷ ଚିନ୍ତା କରେ ଯେ ଗରମରୁ ଆସିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ଅନ୍ତତଃ ପକ୍ଷେ ପିଇଦେବା।
ହଁ, ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ମୁଁ ଯେଉଁ କଥା କହୁଥିଲି କି କିଛି ସମୟ ତଳେ ଯେ ମନେ କରନ୍ତୁ କୋଲ୍ଡ ଡ୍ରିଙ୍କସକୁ ଆମେ ସବୁ ଛାଡ଼ିଦେବୁ, ଯେ ଦେଶୀ ପାନୀୟ ଆମେ ଘରେ କେବଳ ଆମେ ଯେଉଁ କଥା କହୁଥିଲୁ ବେଲ ପଣା, ଆଖୁ ରସ, କିନ୍ତୁ ଏତେ ସହଜରେ ଗୋଟେ ଆଖୁ ରସ ଯଦି ଆପଣ ମାଗିବେ ମାର୍କେଟରେ ଆପଣଙ୍କୁ ମିଳିବନି। ବେଲ ପଣା ଯଦି ମାଗିବେ କେଉଁଠି ମାର୍କେଟରେ ଆପଣ ପାଇବେନି। ତ ଯେହେତୁ ଆମେ ଆକୁ ଏତେ ସହଜରେ ଏ ଦେଶୀ ଜିନିଷକୁ ପାଇପାରୁନୁ, ତ ସେଇଥିପାଇଁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ କି?
ନିଶ୍ଚିତ ଭାବେ ପ୍ରତ୍ୟେକ ଜିନିଷ, ସବୁ ଜିନିଷର ଖାଦ୍ୟ ଗୁଣବତ୍ତା ଅଛି। କୋଲ୍ଡ ଡ୍ରିଙ୍କସକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ସମ୍ଭବ ନୁହଁ। ଯେଉଁଭଳି ଭାବେ ଆପଣ ମଦ କଥା ଦେଖନ୍ତୁ, ସିଗାରେଟ୍ କଥା ଦେଖନ୍ତୁ, ତମାଖୁ ବ୍ୟବହାର କଥା ଦେଖନ୍ତୁ, ସବୁ ଉପରେ କଟକଣା ଲାଗୁ ହେଉଛି। ସେଇଭଳି ଭାବେ କୋଲ୍ଡ ଡ୍ରିଙ୍କସକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ଭବ ନୁହଁ, କିନ୍ତୁ ସଚେତନତା, କଟକଣା, ତା ସାଇଜ୍ର କଟକଣା, ଫ୍ରି ସୁଗାରର ବ୍ୟାନ୍, ଏସବୁ ଜିନିଷ ଯଦି ସରକାରୀ କଟକଣା ଲାଗିଯିବ ଏବଂ ସ୍ୱାସ୍ଥ୍ୟ ସଚେତନତା ଆଉ ଟିକେ ବଢ଼ିବ, ଅନ୍ତତଃ ପକ୍ଷେ ଆର ବ୍ୟବହାର ଟିକେ କମିପାରିବ।
ବ୍ୟବହାର ଟିକେ କମିପାରିବ। କିନ୍ତୁ ଏତିକି ବେଳେ ଶ୍ରୀଯୁକ୍ତ ଚୌଧୁରୀ, ଯଦିଓ ଏଇଟା ମେଡ଼ିକାଲ ସାଇନ୍ସ ଭିତରେ ଆସୁନି, ଏଇଟା ବିଜନେସ୍ ଭିତରେ ଆସୁଛି ଏବଂ ଦେଶର ନୀତି ଉପରେ ନିର୍ଭର କରୁଛି, ସେତିକିବେଳେ ଗୋଟିଏ କଥା କୁହାଯାଇପାରେ, ଯେଉଁଭଳି ଢଙ୍ଗରେ ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ କୋଲ୍ଡ ଡ୍ରିଙ୍କସକୁ ମାର୍କେଟିଂ କରୁଛନ୍ତି, ଟିଭି ଚ୍ୟାନେଲରେ ଯେଭଳି ଢଙ୍ଗରେ ଏହାର ପ୍ରଚାର ଆଉ ପ୍ରସାର କରାଯାଉଛି, ବଡ଼ ବଡ଼ କ୍ରିକେଟ ମ୍ୟାଚ୍ ସମୟରେ ଯେଉଁଭଳି ଢଙ୍ଗରେ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀମାନେ ଏହାର ଉପାଦେୟତା ନେଇ ଆପଣମାନଙ୍କର ମସ୍ତିଷ୍କକୁ ପ୍ରଭାବିତ କଲା ଭଳି ସୁନ୍ଦର ସୁନ୍ଦର ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ସେତିକି ବେଳେ ଜଣେ କୋଲ୍ଡ ଡ୍ରିଙ୍କସ୍ ପ୍ରତି ଆକର୍ଷିତ ହେବ ହିଁ ହେବ। ବେଲପଣାର ଆଡ଼ଭର୍ଟାଇଜମେଣ୍ଟ କେଉଁଠି ହୁଏନି ଡକ୍ଟର ଚୌଧୁରୀ, ଆଖୁ ରସର ଆଡ଼ଭର୍ଟାଇଜମେଣ୍ଟ କେଉଁଠି ହୁଏନି। ଯାହାର ପ୍ରଚାର ଆଉ ପ୍ରସାର ନାହିଁ, ତାକୁ କିଏ ପିଇବ? ଏବଂ ଦ୍ୱିତୀୟ କଥା, ବର୍ତ୍ତମାନ ସମୟରେ ଡକ୍ଟର ଚୌଧୁରୀ ଗୋଟେ ନୂଆ ଘଟଣା ଘଟୁଛି, ସାରା ପୃଥିବୀରେ ଘଟୁଛି, ଭାରତବର୍ଷରେ ଘଟୁଛି, ଓଡ଼ିଶାରେ ଘଟୁଛି। ଯେତେବେଳେ ଘରୋଇ ଜିନିଷ, ଦେଶୀ ଜିନିଷକୁ ନେଇ ଛୋଟ ଛୋଟ ଷ୍ଟାର୍ଟଅପ୍ ମାନେ ମାର୍କେଟିଂ କରିବା ଆରମ୍ଭ କଲେଣି। ଆଗାମୀ ଦିନରେ ଆମେ ଆଶା କରିବା ବେଲପଣା ମାର୍କେଟିଂ ହେଇପାରିବ, ଆଖୁ ରସର ମାର୍କେଟିଂ ହେଇପାରିବ ଏବଂ ଦେଶୀ ଜିନିଷ, ଦେଶୀ ପାନୀୟକୁ ଆମେ ମାର୍କେଟିଂ କରିପାରିବା। ଘର ତିଆରି ଦହିର ଲସି ମଧ୍ୟ ସୁନ୍ଦର ଭାବରେ ଆମେ ତାକୁ ସଜେଇ ମାର୍କେଟକୁ ଛାଡ଼ିପାରିବା ଏବଂ ଏଥିପାଇଁ ନୂଆ ନୂଆ ଷ୍ଟାର୍ଟଅପ୍ ମାନେ ଆସୁଛନ୍ତି ଏବଂ ଆଗାମୀ ଦିନରେ ଦେଶୀ ବଜାର, ଦେଶୀ ଅର୍ଥନୀତି ମଧ୍ୟ ଆଗକୁ ଯିବ। କୋଲ୍ଡ ଡ୍ରିଙ୍କସର ପ୍ରଚାର ଆଉ ପ୍ରସାରରେ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ଦର୍ଶକ ବନ୍ଧୁ, ଆମେ ସବୁବେଳେ ବିଦେଶୀ ଜିନିଷ ପ୍ରତି, ମଲ୍ଟିନ୍ୟାସନାଲଙ୍କ ପ୍ରଡ଼କ୍ଟ ପ୍ରତି ବହୁତ ଆକର୍ଷିତ ହୋଇଥାଉ, କିନ୍ତୁ ଦେଶୀ ଜିନିଷ ଯାହା ଆମ ଶରୀରକୁ ସୁସ୍ଥ ରଖିଥାଏ, ଯଥା ପଇଡ଼, ଆଖୁରସ, ବେଲପଣା, ଏହାର ମୂଲ୍ୟ କୋଲ୍ଡ ଡ୍ରିଙ୍କସ୍ ଠାରୁ ବହୁତ କମ୍। ଆପଣଙ୍କ ବାଡ଼ିରେ ବେଲ ଥିବ, ଆଖୁରସ ବହୁତ କମ୍ ଦାମରେ ଆପଣ ପାଇପାରିବେ। କିନ୍ତୁ ଆପଣ ଯେଉଁଭଳି ଢଙ୍ଗରେ ପାଇପ୍ ଯୋଗେ ପିଅନ୍ତି କୋଲ୍ଡ ଡ୍ରିଙ୍କସ୍, ସେଇଭଳି ଷ୍ଟାଇଲରେ ଆପଣ ପିଇବେ ନାହିଁ। କିନ୍ତୁ ଆପଣଙ୍କ ଶରୀର ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସବୁ, ହାର୍ଟ, କିଡ଼ନୀ, ଲିଭର, ଏମାନେ ସମସ୍ତେ ସୁସ୍ଥ ରହିବେ ଆମର ଏଇ ଦେଶୀ ପାନୀୟ ଦ୍ୱାରା।
କୋଲ୍ଡ ଡ୍ରିଙ୍କସ୍ ଦ୍ୱାରା ନୁହେଁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ। ଆଉ ଖରାଦିନେ ଯେତେବେଳେ ମଜା ନେବା ପାଇଁ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ସେତିକି ବେଳେ ସତର୍କ ରହିବା ନିହାତି ଜରୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ ଆପଣ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଦର୍ଶକମାନଙ୍କ ପାଇଁ ରଖିଲେ।